ଦେଖିପାରୁଥିବେ, ସେଠି ମାଟି ଆକ୍ଚୁଆଲି ବହୁତ ଉଞ୍ଚା ହେଇଥିଲା ଏଇ ଜାଗାଟାର। ତ ଏଇ ଜାଗାଟାର ଉଞ୍ଚା ହେଇଥିଲା ବୋଲି ସେଠୁ ମାଟି ଆରାମସେ ତାକୁ ନେଇକି ସିଆଡ଼କୁ ଦେଉଛୁ, ଖାଲି ଆଡ଼କୁ। ତ ଆପଣମାନଙ୍କର ଯଦି ମାଟି ଖାଲିଆ ମାନେ ଉଞ୍ଚା ଥିବ, ଯଦି ଯେଉଁଠି ବିଲରେ ଉଞ୍ଚା ଥିବ, ସେଠି ମାଟି କାଢ଼ିକି ସାଇଡ଼୍ କରିଦେବେ। ଯେଉଁଠି ଖାଲିଆ ଥିବ, ସେ ଖାଲି ଆଡ଼କୁ ମାଟି ପେଲୁଆ। ଭାଇମାନେ ଧାନ ଚାଷ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ମେସେଜ୍। ତ ଆପଣମାନେ ଯେତେବେଳେ ଯେମିତି ହଳ କରୁଛନ୍ତି, ତ କେତେ ଗାର ନିହାତି ଦେବା ଦରକାର, ତ କାଦ ଠିକ୍ଠାକ୍ ହେବ। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ତ ଜାଣିପାରିବେ କେତେ ଗାର ଦେଲେ ଆଉ କାଦ ଠିକ୍ଠାକ୍ ହେବ। ଆଉ ଯେଉଁଠି ଆଉ ଅଧିକ ଗାର, ଆମର ଏଠି 3 ଗାର ଲାଗୁଛି, ତ ଆପଣଙ୍କର କେତେ ଗାର ଲାଗିବ, ତ ନିହାତି ଭିଡ଼ିଓ ଦେଖନ୍ତୁ। ଯେଉଁଟା ମାନେ ମୁଁ ଆଗକୁ ଆଗକୁ କହିବି, ତ ନିହାତି ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଆଜି କହିବି, ଆମର ବିଲରେ ନୂଆ ଚାଷୀ ଭାଇମାନେ ଯେ ଚାଷ କରୁଛନ୍ତି, ତ କେତେ ଗାର ଦେବା ଦରକାର। ଯେ ହଳ କରୁଛନ୍ତି ହଳ ଗାଡ଼ିରେ, ତ କେତେ ଗାର ନିହାତି ଦେଲେ ଭଲ। ତ ମୋର ଆଜି ଦେଖିପାରୁଥିବେ, ଏଇଟା ମୋର ଗୋଟେ ଗାର ମାରା ହେଇଛି, ଆଉ କେତେ ଗାର ମାରା ହେଉଛି, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖନ୍ତୁ, ତ ନିହାତି ମୁଁ କହିବି ତ କେତେ ଗାର ମାରା ହେବ। ତ ଇଏ ମୋ ବିଲ ଦେଖିଥିଲେ ଆଗରୁ ଭିଡ଼ିଓ ବି ମୋର। ତ ଇଏ ଗୋଟେ ଗାର ମାରା ହେଇଛି, ଏଟା ବି ଗୋଟେ ଗାର ମାରା ହେଇଛି ମାତ୍ର। ତ ଆଜି ଆଉ କେତେ ଗାର ମାରାଯିବ, ଲାଷ୍ଟ ଏଇଟା, ଆ ପରେ ଖାଲି ରୁଆଯିବ। ତ ସେଟା ଆପଣମାନେ ଭିଡ଼ିଓ ନିହାତି ଦେଖିକି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ ବି, ତ ଜାଣିପାରିବେ କେତେ ଗାର ମୁଁ ମାରୁଛି। ଆଉ ଉପଯୁକ୍ତ ମାନେ ଚାଷ ମାନେ ତଳା ରୁଇବା ପାଇଁ ତ କେତେ ଗାର ମାରିଲେ ଚାଷ ପାଇଁ ଠିକ୍ଠାକ୍ ହେଇଯିବ। ତ ମାନେ ମାଟିକି ନିହାତି ମାଟି ବତୁରିକି ରଖାଗଲା 4-5 ଦିନ। ପାଣି ପୁରି ସାରିଲା ପରେ 4-5 ଦିନ ପରେ ଗୋଟେ ଗାର ମୁଁ ମାରିଥିଲି, କାହିଁକିନା ଆଗେ ମାଟି ବତୁରିବ, ମାଟି ବତୁରିଲା ପରେ ତାକୁ ମାରାଯିବ, ମାନେ ଆଉ ଗୋଟେ ଗାର ମାରାଯିବ। ତ ଗୋଟେ ଗାର ମାରିଦିଆ ହେଇଛି ଅଲରେଡ଼ି। ତ ତାପରେ ଆକୁ ଫେର 5-7 ଦିନ ନେଇ ପକା ସାରିଲାଣି ଗୋଟେ ଗାର ପରେ, ତାପରେ ଆଜି ହିଁ ମାରା ହେଉଛି। ଦେଖିପାରୁଥିବେ, ସେଠି ଚାଲିଛି, ଏବେ ଆରମ୍ଭ ହେଲା। ତ କେତେ ଗାର ମାରା ହେଉଛି, ତ ନିହାତି ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନେ ଚାଷ କରୁଥିବେ ଯଦି ମୋ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଗକୁ ମାନେ ମୁଁ ଏଇ ଭିଡ଼ିଓ ଛାଡ଼ିବି, ଯେମିତି ଫାଷ୍ଟରୁ ଆପଣମାନଙ୍କୁ ଯେମିତି କୁହେ, ତ ମୁଁ ଆଗେ କରେ, ତାପରେ ଆପଣମାନଙ୍କୁ ଦେଖାଏ। ତ ମୁଁ ବି ଏଇଟା ନୂଆ କରୁଛି, ତ ଆପଣମାନଙ୍କୁ ଦେଖେଇବି। ତ ମୁଁ ଯେମିତି ନୂଆ କରୁଛି, ଆପଣମାନେ ବି ନିହାତି ନୂଆ କରୁଥିବେ, ତ ଜାଣିପାରିବେ ନୂଆ କେମିତି। ଆମେ ତ କିଛି ଜାଣିନଥାଏ। ତ ମୋ ଭିଡ଼ିଓ ଦେଖନ୍ତୁ, ମୁଁ କେମିତି କରୁଛି, ତ ଆପଣମାନେ ବି ସେମିତି କରିବେ। ତ ଚାଲନ୍ତୁ, ଦେଖିପାରୁଥିବେ ଏବେ ଗୋଟେ ଗାର ମାରା ହେଉଛି, ମାନେ ମାରା ସରିଯାଇଛି, ଆଉ ଏବେ କେତେ ଗାର ମାରା ହେଉଛି। ତ ଚାଲନ୍ତୁ, ଆପଣମାନେ ଯେତେବେଳେ ହଳ ଗୋଟେ ଗାର ମାରି ସାରିଲା ପରେ, ତ ଆପଣମାନେ ନିହାତି ପାଣି ଏମିତି ଫୁଲ୍ କରି ରଖିଥିବେ, ମାନେ ମାଟି ବତୁରିବା ପାଇଁ। ତ ଯେତେବେଳେ ସେକେଣ୍ଡ ଗାର ମାରିବେ, ତ ସେତେବେଳେ ପାଣିଟାକୁ ନିହାତି ସେ ବିଲରୁ କାଢ଼ିଦେବେ। ଦେଖିପାରୁଥିବେ, ମୁଁ ଯେମିତି କାଢ଼ିଦେଲି ଏବେ, ଦେଖିଥିବେ ପାଣି ସବୁ ଚାଲିଛି କେମିତି ସୁଅ ଭଳିଆ। ଆଉ ଏଇ ପାଣି ଯେମିତି ସେପାରେ ଷ୍ଟକ୍ ହେଇକି ଥିଲା, କାହିଁକିନା ଯଦି ପାଣି କାଢ଼ି ଦେଉଛନ୍ତି, କାଦ କରିବା ପାଇଁ ବଢ଼ିଆ ହେବ ଆଉ ସେ ଭିତରକୁ ହଳଟା ନଙ୍ଗଳ ଯିବ। ତ ଯଦି ଆପଣମାନେ ପାଣି ଖାଲି ରଖିଦେଉଛନ୍ତି, ତାପରେ ହଳ କରୁଛନ୍ତି, ତ ଅସୁବିଧା ବହୁତ ହେବ। ସେ ହଳ ମାନେ କାଦ ସେ ଠିକ୍ ହେବନି ଆଉ ଚାଷ ବି ଠିକ୍ଠାକ୍ ହେବନି, ତଳେ ମାନେ ତଳକୁ ଯିବନି, ମାଟି ଟାଇଟ୍ ରହିଥିବ। ତ ଦେଖିପାରୁଥିବେ, ମୋର ପାଣି ମୁଁ ଏବେ କାଟି ଦେଇଛି, ପାଣି କିଭଳି ଚାଲିଛି ଏପାରି ବିଲକୁ। ତ ଏପାରି ବିଲରୁ ଫେର ସେପାରି ବିଲକୁ ସେପାରି କାଟାଯିବ। ତ ଯେମିତି ଏ ବିଲରୁ ଶୁଖିଯାଉ ଟିକେ ପାଣି, ତାପରେ ହଳ କରତେ ଦେଖିବା ତ ଉଞ୍ଚା ହେଇ ଫାଙ୍କା, ମାନେ ଏଠି ବୁଡ଼ିକି ରହିଛି, ଆଉ ସେଠି ଦେଖିବାର ସେ ବୁଡ଼ିକି ରହିଯାଏ, କାରଣ ଟିକେ ଟିକେ ହାଲୁକା ପାଣି ଅଛି, ଦୁଶୁଛି, ମାଟି ବି ଦୁଶୁଛି। ମାନେ ଫାଷ୍ଟ ହଳଟା ମାଟି ଦୁଶୁଛି, ଆଉ ଏଇଟା ଦୁଶୁନାହିଁ ଟୋଟାଲି, ପାଣି ହେଡ଼୍ ହେଇକି ଅଛି। ତ ଏ ପାଣିଟାକୁ ମୁଁ କାଢ଼ି ଦେଉଛି ଆଗେ ଏପାରି ବିଲକୁ, ତା ଏପାରି ବିଲରୁ ସେପାରି ଫେର କାଢ଼ାଯିବ। ତ ଦେଖିପାରୁଥିବେ, ଏଇଭଳି ଆପଣମାନେ ଯେତେବେଳେ ଷ୍ଟକ୍ କରି ରଖୁଛନ୍ତି ପାଣି, ତ ତାପରେ ସେକେଣ୍ଡ ହଳ କଲା ବେଳକୁ କାଢ଼ିଦେବେ ସେ ପାଣିଟାକୁ, ତ ଭଲ ହଳ ହେବ। ତ ଆଉ ଦେଖିପାରୁଥିବେ, ଏବେ ହଳ ଚାଲିଛି। ଆଉ ମୋର ଏଇଟା କେତେ ଗାର ମାରିଛି ମୁଁ ଆପଣମାନଙ୍କୁ କହିବି। ତ ହଳ ସରିଯାଉ କି ତାଙ୍କର ଏ ବିଲଟା, ତାପରେ ମୁଁ ଆପଣମାନଙ୍କୁ ପାରୁଥିବେ। ଏଠି ବି ଆମ ଏପାରି ବିଲକୁ ମୁଁ କାଟି ଦେଇଛି ପାଣି। ତ ଏପାରିରୁ ବି ଫୁଲ୍ ଦେଖିପାରୁଥିବେ, ସେ ବିଲରୁ କାଟାଗଲା, ହେଡ଼୍ ହେଇକି ଥିଲା ପାଣି। ଆଉ ଏପାରି ବିଲରୁ ବି କାଟି ଦେଇଛି, ଏଟାରେ ବି ହେଡ଼୍ ଅଛି। ତ କାଦ ଯେ ହେବ ଉଞ୍ଚୁଣି, କାଦ ଠିକ୍ଠାକ୍ ହେବନି, ତ ପାଣି ସେଥିପାଇଁ ମୁଁ କାଢ଼ି ଦେଉଛି ଏ ବିଲରୁ ବି। ତ ସେ ବିଲରୁ ଗାଡ଼ି ହଳ କରିକି ଆସିଲାକୁ ଏ ବିଲକୁ, ତ ଇଏ ବି ପାଣି ଶୁଖିଯାଇଥିବ। ତ ହାଲୁକା ଫୁଲୁକା ପାଣି ଥିବା ଦରକାର, ବେଶୀ ପାଣି ରହିବନି, ହାଲୁକା ପାଣି ଜଷ୍ଟ ରହିବା ଦରକାର, ତ ହଳ କରିବା ପାଇଁ ଠିକ୍ ହେବ। ମୋର ଦେଖିପାରୁଥିବେ କେତେ ପାଣି, ଦେଖିପାରୁଥିବେ ପୁରା ହେଡ଼୍ ହେଇକି ଅଛି, ସେ ପୁରା ହେଡ଼୍ ହେଇକି ଅଛି। ଆଉ ଏ ବିଲ ଦେଖିପାରୁଥିବେ କମ୍, ବହୁତ ହେଡ଼୍ କମ୍। ଏଇଟା ଦେଖିପାରୁଥିବେ ଯେମିତି ଦୁଶୁଛି, ହାଲୁକା ହାଲୁକା ମାଟି ପାଣି ହାଇ ହାଲୁକା। ତ ଏଇଭଳି ମାଟିରେ ପାଣି ରଖିବେ, ଆହୁରି କମ୍ ରଖିବେ, କାହିଁକିନା ଇଏ ବି ସିଙ୍ଗଲ ହଳ ହେଇଛି, ଡବଲ ହଳ ହେଇନାହିଁ। ତ ଏମିତି ରଖିବା ଦରକାର। ଆଉ ମୁଁ ଟିକେ ଅଧିକା ପାଣି ପୁରି ଦେଇଥିଲି, ତ ଗଡ଼ି ଆସିଲା ପାଣିଟା, ତ ହେଡ଼୍ ହେଇଥିଲା ମୋ ବିଲରେ। ତ ମୁଁ ହଳ କରିବା ଆଗରୁ ମୁଁ ପାଣି କାଟିଦେଲି, କାହିଁକିନା ଭଲ ହଳ ହେବ ଆଉ କାଦ ବି ଠିକ୍ଠାକ୍ ହେବ। କାଦ ଯଦି ଠିକ୍ଠାକ୍ ନ ହେବ, ଚାଷ ଠିକ୍ ହେବନି, ତ ଗୁଟିକା ଗୁଟିକା ରହିଯିବ, ତ ଠିକ୍ଠାକ୍ ଚାଷ ହେଇପାରିବନି। ତ ସେଥିପାଇଁ ମୁଁ ଆଗକୁ କାଟିଦେଲି। ତ ଦେଖିପାରୁଥିବେ କିଭଳି ହେଇଛି, ପାଣି ପୁରା ହେଡ଼୍ ହେଇକି ରହିଛି। ଆଉ ଚାଲନ୍ତୁ, ମୁଁ କାଟି ସାରେ।
କାଦ ହେଇସାରୁ ମୋର, ତ ଆପଣମାନଙ୍କୁ ମୁଁ ଦେଖିପାରୁଥିବେ, ସେଠି ମାଟି ଆକ୍ଚୁଆଲି ବହୁତ ଉଞ୍ଚା ହେଇଥିଲା ଏଇ ଜାଗାଟାର। ତ ଏଇ ଜାଗାଟାର ଉଞ୍ଚା ହେଇଥିଲା ବୋଲି ସେଠୁ ମାଟି ଆରାମସେ ତାକୁ ନେଇକି ସିଆଡ଼କୁ ଦେଉଛୁ, ଖାଲି ଆଡ଼କୁ। ତ ଆପଣମାନଙ୍କର ଯଦି ମାଟି ଖାଲିଆ ମାନେ ଉଞ୍ଚା ଥିବ, ଯଦି ଯେଉଁଠି ବିଲରେ ଉଞ୍ଚା ଥିବ, ସେଠି ମାଟି କାଢ଼ିକି ସାଇଡ଼୍ କରିଦେବେ। ଯେଉଁଠି ଖାଲିଆ ଥିବ, ସେ ଖାଲିଆ ଆଡ଼କୁ ମାଟି ପେଲିଦେବେ, କାହିଁକିନା ମଜୁରୀ କରିବା ମାନେ ବହୁତ ଖର୍ଚ୍ଚ ହେଇଯାଏ। ତ ମୁଁ ଜାଣିନଥିଲି, ତ ମୋତେ ଭାଇମାନେ କହିଲେ ଯେ ମଜୁରୀ ଖର୍ଚ୍ଚ ଅଧିକା ହେବ, ତ ଟ୍ରାକ୍ଟର ମାନେ ଆଉ 10-15 ମିନିଟ୍ ଯିବ ଅଧିକା ପଛେ, ତ ସେ ପେଲି ଦେଇ ଚାଲିଯିବ। 4-5 ଦିନ ଆରାମସେ ମଜୁରୀ ଖାଲି ନେଇନେବେ। ଆଉ ଏସବୁ ଉଞ୍ଚାରେ ଦେଖିପାରୁଥିବେ, ଉଞ୍ଚାରୁ ପେଲା ହେଉଛି ସବୁ କଡ଼କୁ, ଯେଉଁଠି ଗହରିଆ ଅଛି ସେଇ ଜାଗାକୁ ପେଲା ହେଉଛି। ଆଉ ଏଇଭଳି ଆପଣମାନେ ଯଦି ଉଞ୍ଚା ଥିବ, ସେଇ ଜାଗାକୁ ପେଲିଦେବେ ଗହରିଆ। ସାଙ୍ଗମାନେ, ଏବେ ଦୁଇ ଗାରଟା କମ୍ପ୍ଲିଟ୍ ହେଇଯାଇଛି। ମାନେ ଗୋଟେ ଗାର ଫାଷ୍ଟ ମାରା ହେଇଥିଲା, ଆପଣମାନେ ଦେଖ କହିଥିଲି। ତାପରେ ସେକେଣ୍ଡ ଗାର ଫୁଲ୍ ଘୁରି ଦିଆହେଇଛି। ଏଇଟା ଥାର୍ଡ଼ ଗାର ମାରୁଛୁ, ମାନେ ତିନି ଗାର ମାରାଯିବ। ତ କାଦ ହଳ ପାଇଁ ଆକ୍ଚୁଆଲି ତିନି ଗାର ମାରିଲେ କାଦ ଠିକ୍ ହେବ ଆଉ ତଳା ରୋଇବା ପାଇଁ ଭଲ ଉପଯୁକ୍ତ ହେଇଥିବ। ତ ତିନି ଗାର ମାରା ହେଇଛି। ଆଉ ଆପଣମାନେ ମଜୁରୀ ଖର୍ଚ୍ଚ କରିକି କୋଦାଳ ଦେଖିପାରୁଥିବେ ସେପାରେ କରୁଛନ୍ତି। ତ ଲାଷ୍ଟ ଗାର ଯେତେବେଳେ ମାରିବେ, ତ ଗାଡ଼ିରେ ବାନ୍ଧା ହେଇଥାଏ ଗୋଟେ କ'ଣ ସେଟା, କାଠ ବାନ୍ଧା ହେଇଥାଏ। ତ ସେ କାଠଟାକୁ ଖୋଲିକି ପକାଇଦେବେ, ଯେଟା କୁହାଯାଏ ମହି ଦିଆଯାଏ। ତ ଦେଖିପାରୁଥିବେ, ମୋର ଗାଡ଼ିର ଦିଆହେଇଛି ମହି, ମାନେ ମହି ଭଳିଆ ଖୋଲି ଦିଆହେଇଛି ତା ପଛଆଡ଼େ। ତ ଦେଖିପାରୁଥିବେ କି ଆସୁ ଗାଡ଼ିଟା ପାଖକୁ ଦେଖିପାରିବେ, ତା ପଛରେ କାଠ ଗୋଟେ ଦିଆହେଇଛି। ତ ସେଟା ମହି ଦେବ ଆଉ ଖର୍ଚ୍ଚ ବେଶୀ ହେବ। ଏଇଟା ଟିକେ ସାଇଡ଼୍, ସେଇ କାଦଟାକୁ ଟିକେ ସାଇଡ଼୍। ଦେଖିପାରୁଥିବେ, କାଠ ଗୋଟେ ପଡ଼ିଛି। ସିଏ ଏଠି ଟିକେ ବେଶୀ ମାଟି ଅଛି ବୋଲି ତା ଉପରେ ପଡ଼ି ଯାଉଛି, ନହେଲେ ସିଆଡ଼କୁ ଗଲେ ଆରାମସେ ମହି ଦେଇଯିବ। ଦେଖିପାରୁଥିବେ, ପାଖକୁ ଆପଣମାନଙ୍କୁ ଦେଖାଉଛି ତ କିଭଳି କାଠଟା ଘୁରୁଛି, ଦେଖିପାରୁଥିବେ। ଏ ଦେଖନ୍ତୁ। ତ ଏଇଭଳି ମହି ଆପଣମାନେ ଦେଇପାରିବେ, ତ ମଜୁରୀ ଖର୍ଚ୍ଚ ବି ବେଶୀ ହେବନି। ତ ମୁଁ ଜାଣିନଥିଲି ଆକ୍ଚୁଆଲି, ମୋତେ ଯିଏ ଚାଷୀ ଚାଷ କରନ୍ତି, ତ ସିଏ ବି ମୋତେ ଏଇଟା ଶିଖେଇଲେ, ଗୋଟେ ଭଲ କଥା। ମୁଁ ବି ଏଗ୍ରି ହେଲି ତାଙ୍କ ଉପରେ। ତ ଏଇଟା ଦେଲେ କ'ଣ ହେବ, ତ ମଜୁରୀ ଖର୍ଚ୍ଚ ଯେ ହେଉଛି, ତାପରେ ସେକେଣ୍ଡ ଯେତେବେଳେ ରୁଇବେ, ତ କୋଦାଳରେ ଖେଳିତେ ପଡ଼େ। ଯେଠି ଗହରିଆ ଖାଲିଆ ଥାଏ, ଯେଠି ଉଞ୍ଚା ହେଇଥାଏ, ତାକୁ ଖେଳିତେ ପଡ଼େ। ତ ମୋତେ ଆଉ ଏତେ ଖେଳିତେ ପଡ଼ିବନି ବେଶୀ, 6-7ଟା ମଜୁରୀ ପଡ଼ିଯାଉଛି। ତ ମୋତେ ଗୋଟେ ମଜୁରୀ ଗୋଟେ ଦିନ କଲେ ଆରାମସେ ମୁଁ ଚାରିଆଡ଼େ ଖେଳିଦେବି, ଯେତିକି ଆଉ ଉଞ୍ଚା ଖାଲିଆ ଯେଉଁଠି ରହିଥିବ। ତ ଏଇଭଳି ଆପଣମାନେ ନିହାତି ଇଏ କରନ୍ତୁ। ଆଉ ମୁଁ ହଳ ହିସାବରେ ପୁରା ଟୋଟାଲଟା ତ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ମହିପଟା କିଭଳି ସମାନ ପୁରା ହେଇକି ଯାଉଛି। ଦେଖନ୍ତୁ, ପୁରା ପ୍ଲେନ୍ କରିକି ନେଉଛି। ଦେଖନ୍ତୁ, ଏଇଭଳି ଖର୍ଚ୍ଚ ଆଉ ହେବ ନାହିଁ ପୁରା। ଦେଖିପାରୁଥିବେ, ମୋର ଏ କଡ଼ରୁ ନେଲେନି ତ ଉଞ୍ଚା ଟୋଟାଲି ନାହିଁ, ପୁରା ସମାନ। ଦେଖନ୍ତୁ, ଦେଖିପାରୁଥିବେ, ବଗ ଯେଠି ବସିଛି ଦେଖିପାରୁଥିବେ, ଏ ପୁରା ସମାନ। ଦେଖନ୍ତୁ, ପୁରା ଖାଲି ମଝିରେ ମଝିରେ କେଇଠି କେଇଠି ଅଛି ଟିକେ, ଏଗୁଡ଼ା ଖେଳିତେ ପଡ଼ିବ ଜଷ୍ଟ, ନହେଲେ ପୁରା ସେଟା ନ ଲଗେଇବେ ଚାରିଆଡ଼େ ଖେଳେଇତେ ପଡ଼ିଥାନ୍ତା। ତ ଦେଖିପାରୁଥିବେ। ତ ଦେଖନ୍ତୁ, ଟ୍ରାକ୍ଟରଟା ଆସୁଛି ପାଖକୁ। ତ ଦେଖିବା, ମଝିରେ ଯେଟା ଅଛି ସେଇଟା ପୁରା କେତେ ସମାନ ସମାନ କରି ନେଇ ପଳେଇବ। ତ ସେଇଟା ସବୁବେଳେ ମୁଁ କୁହେ, ତ ନିହାତି ନୂଆ କରୁଛନ୍ତି, ଦେଖନ୍ତୁ ସବୁବେଳେ ଭିଡ଼ିଓ ଟିକେ ଦେଖନ୍ତୁ ମୋର, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିପାରିବେ। ତ ଦେଖନ୍ତୁ, ତ ଦେଖୁଥିଲେ, ଏଇଭଳି ଆପଣମାନେ ହଳ କରନ୍ତୁ। ଆଉ ଆପଣମାନେ ହଳ କରିସାରିଲା ପରେ କାଦ ଏଇଭଳି କରନ୍ତୁ। ଆଉ କାଦ କଲେ ଆଉ ଆପଣଙ୍କର ଧାନ ଗଛ ବି ବହୁତ ସୁନ୍ଦର ରହିବ ଆଉ ବହୁତ ସୁନ୍ଦର ଶୀଘ୍ର ବି ହେବ, କାହିଁକିନା ଚେର ଭିତରକୁ ଯିବ। ଆଉ ଉଞ୍ଚା ଖାଲିଆ ରହିଲେ ପାଣି ଜମିକି ରହିବ, ତ ଅସୁବିଧା ବହୁତ ସାରା ରୁହେ। ତ ସମାନ କରିବା ପାଇଁ ଦେଖିପାରୁଥିଲେ, ମୁଁ ଯେମିତି ଦେଇଛି କାଠ ଦେଇଛି, ତ ସେଇଭଳି ଯେତେବେଳେ ଟ୍ରାକ୍ଟର ହଳ କରୁଛନ୍ତି ସେତେବେଳେ ଦିଅନ୍ତୁ, ତା ପଛରେ ଦିଅନ୍ତୁ ଗୋଟେ କାଠ। ଆଉ ଦେଖୁଥିଲେ, ଏଇଭଳି ଆପଣମାନେ ଯଦି ନିହାତି ଯେତେବେଳେ ତୁମେ ମହି ଦେଉଛନ୍ତି, ମାନେ କହିତେ ମାନେ କାଦ କରୁଛନ୍ତି ମାଟି, ସେଟା ମହି ବି ଦେଉଛନ୍ତି, କାଦ ଯେତେବେଳେ ମାଟି କରୁଛନ୍ତି ମାନେ ବିଲକୁ, ତ ଏଇଭଳି କାଦ କରନ୍ତୁ ଆଉ ତିନି ଗାର ନିହାତି ଦିଅନ୍ତୁ। ତ ଆପଣଙ୍କର ଯଦି ମାନେ ପଙ୍କୁଆ ମାଟି, ତ ସେଠି ତିନି ଗାର ଚଳିଯିବ। ଯେମିତି ଆମର ବାଲିଆ ପଙ୍କୁଆ ମାଟି ଟିକେ ଅଧିକା ପଙ୍କୁଆ ଥାଏ, ସେଠି ତିନି ଗାର ଆରାମସେ ହେଇଯିବ। ଯଦି ଆପଣଙ୍କର ବିଲରେ ମାଟି ଉଠା ହେଇଯାଇଛି, ହାଡ଼ୁଆ ମାଟି, ତ ନିହାତି ଚାରିଥର ନିହାତି ତାକୁ ହଳ କରନ୍ତୁ, ତ ଯାଇକି କାଦ ଠିକ୍ଠାକ୍ ହେବ, ନହେଲେ ସେ ହୁଡ଼ା ହୁଡ଼ା ରହିଯିବ। ତ ଚାରିଥର ନିହାତି କରିବେ। ତ କାହିଁକିନା ଯେଉଁଟା ହାଡ଼ୁଆ ମାଟିରେ ଆଉ ଯେଉଁଟାରେ ମାଟି ବି ଉଠା ହେଇଥିବ ବିଲରେ 2-4 ବର୍ଷ, ନିହାତି ତାକୁ ଚାରିଥର ଲେଖା ନଙ୍ଗଳ ହଳ କରିବେ, ତାପରେ ସେ ଠିକ୍ଠାକ୍ ମାଟି ହେଇଯିବ। ତାପରେ ତିନିଥର ତିନି ଗାରରେ ଆରାମସେ ହେଇଯିବ। ତ ଫାଷ୍ଟ କହିଥିଲି ଆପଣଙ୍କୁ, ତ ଗୋଟେ ଗାର ମାରାଯିବ ଫାଷ୍ଟ, ତାକୁ ରଖିଦେଲେ ପାଣି ମଡ଼େଇ ସାରିକି ଗୋଟେ ଗାର ଦେବେ, ତାପରେ ତାକୁ ରଖିଦେବେ, ତାପରେ ତାକୁ 6-7 ଦିନ ଛାଡ଼ିଲା ପରେ ତାକୁ ଆଉଥରେ ଦୁଇ ଗାର ମାରିଦେବେ, ମାନେ କାଦ ଯେଉଁଦିନ କରିବେ, ଯେଉଁଦିନ ତଳା ରୁଇବେ।
ତଳା ରୋଇବା ଗୋଟେ ଦିନ ଆଗରୁ କରିବେ। ଆଜି ଯେମିତି ମୋର ତଳା ମାନେ କାଦ କରିଦିଆଗଲା, କାଲିକି ତଳା ରୁଆଯିବ। ତ ଆପଣମାନଙ୍କୁ କାଲି ବି ଦେଖେଇବି, ଭିଡ଼ିଓ ନିହାତି ଦେଖନ୍ତୁ, ତ ଜାଣିପାରିବେ। କାଲି ବି ଆସିବ ଭିଡ଼ିଓ, ଆଉ କେଉଁ ତଳା ମୋର ଲାଗିଲା ଆଉ କେଉଁ ଚାଷ କରିଛି ଧାନରେ କେଉଁ ମାନେ ଇଏ, ତ ଆପଣମାନଙ୍କୁ ମୁଁ ଦେଖିବି, କାଲି କହିବି ବି। ତ ଦେଖୁଥିଲେ ଏଇଭଳି କାମ, ଆଉ ଏଇଭଳି ଆପଣମାନେ ବି କରନ୍ତୁ, ନୂଆ ଯଦି ଚାଷୀ ଭାଇମାନେ କରୁଛନ୍ତି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।